ତ ସେଥିପାଇଁ ସେ ଯିବା ତାକୁ ମୁଁ ମୋରି ଯୋଗୁଁ ସେ ଆକ୍ଚୁଆଲି ବହୁତ ପ୍ରୋବ୍ଲେମ୍ ପଡ଼ୁଛି। ତେଣୁକରି ଧନ୍ୟବାଦ ତୋତେ। ତ ସାଲାରୀ ଆମର ଏତେ ହ୍ୟାଣ୍ଡସମ୍ ସାଲାରୀ ନାହିଁ, ଯାହା ବି।
ଗୁଡ଼୍ ଇଭିନିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ ସମସ୍ତେ। ଆଉ ମୁଁ ଭଲରେ ଅଛି କି ନାହିଁ ଆପଣଙ୍କୁ କହିବିନି, କାହିଁକିନା ଆପଣ ରାଗି ଯାଉଛନ୍ତି, କହୁଛନ୍ତି ଦିଦି ମୋ ବାହାନା କରୁଛନ୍ତି ଖାଲି ସବୁବେଳେ, ଖାଲି ଦେହ ଭଲ ନାହିଁ, ଦେହ ଭଲ ନାହିଁ। ମୁଁ ସେଇଥିପାଇଁ ଆଜି ଦିନ ସାରା ମୋର ବି ବଳ ବି ନାହିଁ, ଭିଡ଼ିଓ ମାନେ ନେବାର ବି ପେସେନ୍ସ ନାହିଁ। ତ ସେଇଥିପାଇଁ ଆଜି ଭିଡ଼ିଓ ବି ମୁଁ ବନେଇ ନାହିଁ ଟୋଟାଲି। ତ ଭାଇ କହିଲେ କି ଆପଣମାନେ ବି ବହୁତ ପଚାରୁଛନ୍ତି, ମାନେ ଭାଇଙ୍କର ଜବ୍ ବିଷୟରେ ସବୁ ପଚାରୁଛନ୍ତି। ତ ଭାଇ ଆପଣମାନେ ଆପଣଙ୍କୁ ଜଣେଇବେ ସବୁ କ'ଣ ଜବ୍ କେମିତି ପାଇଲେ, ଆପଣଙ୍କୁ ବି କିଛି ମିଳିଯିବ ହିଣ୍ଟସ୍, ଏଠିକାର କେମିତି କ'ଣ ଆପ୍ଲାଏ କରନ୍ତି, କେମିତି କ'ଣ ମିଳେ, ଏମିତି ସବୁ ଭାଇ ଆପଣଙ୍କୁ କହିଦେବେ। କେମିତି କ'ଣ ସିଏ ବି ପାଇଲେ ସେଟା କହିଦେବେ, ଆଉ କେତେ ଷ୍ଟ୍ରଗଲ୍ କରିଥିଲେ ତା ପାଇଁ, କେତେ ଟ୍ରାଏ କରିଛନ୍ତି, ମାନେ 12 ଇୟର୍ସର ଏକ୍ସପିରିଏନ୍ସ ଥାଇକି ବି, ଏଇଠିକାର ଥାଇକି ବି ସେ କେତେ ମାନେ କଷ୍ଟ କରିକି ପାଇଛନ୍ତି, ସେ ବିଷୟରେ ସବୁକିଛି ଜଣେଇବେ। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଆଗକୁ ବଢ଼ୁଛି ଆଜିର ଭିଡ଼ିଓ। ତ ମୁଁ ଭାଇଙ୍କୁ ଦେଉଛି, ଆପଣ ଭାଇଙ୍କ ସହିତ ହିଁ କଥା ହୁଅନ୍ତୁ, କ'ଣ କ'ଣ ତାଙ୍କର ଜବ୍ କେମିତି ପାଇଲେ, ସାଲାରୀ କେମିତି କ'ଣ ସବୁ କହିବେ, କେଉଁଠି ଜବ୍ ପାଇଲେ, ସବୁ କଥା ସେ। ସୋ ଚାଲନ୍ତୁ ଭାଇଙ୍କ ସାଙ୍ଗରେ କଥା।
ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ଠିକ୍ରେ ଥିବେ। ଆମେ ଏଠି ତ ଠିକ୍ରେ ଅଛୁ, ମୁଁ ଠିକ୍ରେ ଅଛି, କିନ୍ତୁ ସସ୍ମିତା ଠିକ୍ରେ ନାହିଁ। ସେ ବହୁତ ତାର କିଛି ଇଏ ହେଉଛି, ମାନେ ଦେହଟା ଠିକ୍ ରହୁନି। ଦେହ ଠିକ୍ ରହୁନି ମାନେ ଥଣ୍ଡା ମଣ୍ଡା ହେଇଯାଇଛି ପ୍ରବଳ। ଆକ୍ଚୁଆଲି ତାର ଦେହ ବହୁତ ଖରାପ, ବହୁତ ଖରାପ। ମାନେ ଏଇ ଟାଇମ୍ର ଏସବୁ ସିମ୍ପଟମ୍ ଯେଉଁ ହେଉଛି, ଏଇଟା ଆକ୍ଚୁଆଲି ଭଲ ନୁହେଁ। Anyway, but she so strong, ବହୁତ ଷ୍ଟ୍ରଙ୍ଗ ସିଏ। ସେ ମ୍ୟାନେଜ୍ କରୁଛି ସବୁ। ଆପଣମାନେ ଦେଖୁଥିବେ ସେ କେତେ ଷ୍ଟ୍ରଗଲ୍ କରୁଛି। ଆକ୍ଚୁଆଲି ମୋରି ପାଇଁ ସିଏ ଏତେ ସଫର ହେଉଛି। ଆମେ ଜାଣିନଥିଲୁ ଯେ ଏତେ ପ୍ରୋବ୍ଲେମ୍ ହେବ। ଆଉ ଜବ୍ ବିଷୟରେ ତ ବହୁତ କିଛି ଆମେ କହିଛୁ ଆଗରୁ। ଆଉ ସେଇଥିପାଇଁ ଟିକେ ଟିକେ ଫିଭର୍ ବି ଆସିଥିଲା, ଆଜି ପ୍ରବଳ ଫିଭର୍ ଆସିଥିଲା। ସେ ସେଥିପାଇଁ ଭିଡ଼ିଓ ଫିଡ଼ିଓ କରିନାହିଁ। ମୁଁ ଭାବିଲି ଏଇ ଟାଇମ୍ରେ ଆପଣ ସବୁ ପଚାରୁଛନ୍ତି କ'ଣ ଜବ୍ ଫବ୍ କେମିତି ଚାଲିଛି ନାହିଁ, ସେଇ ବିଷୟରେ ମୁଁ ଟିକେ ଆପଣମାନଙ୍କୁ ଟିକେ ମୋର କ'ଣ ଏକ୍ସପିରିଏନ୍ସ ଚାଲିଛି ସେଇଟା ମୁଁ ଜଣେଇଦେବି। ଆକ୍ଚୁଆଲି ଆମର ତ ଏମିତି ସିଚୁଏସନ୍ ଥିଲା, ଆମେ ପୁରା ଡିସାଇଡ଼୍ କରିଥିଲୁ ଇଣ୍ଡିଆ ଯିବା ପାଇଁ, ବଟ୍ ଭଗବାନଙ୍କ ଦୟାରୁ, ଆପଣମାନଙ୍କ ସବୁ ଦୟାରୁ ଯାହା ହଉ ଜବ୍ଟା ମିଳିଲା। ଆଉ ଏକାଥରକେ ତିନି ତିନିଟା ଅଫର୍ ଆସିଲା, ମୁଁ କେଉଁଟା ଭାବି ପାରିଲିନି କେଉଁଟା ଚୁଜ୍ କରିବି। ଫାଇନାଲି ଯେଉଁଟା ମୋତେ ଟିକେ ସୁବିଧା ହେବ, ମୁଁ ସେଇଟା ଚୁଜ୍ କଲି। ପଇସାକୁ ବେଶୀ ଦେଖିଲିନି, ଟିକେ ଲାଇଫ୍ ହିସାବରେ ଶାନ୍ତିରେ ଚାଲୁ। ହଁ, ହାଏ। ସୋ ଆକ୍ଚୁଆଲି ମୁଁ ଆସିଥିଲି ଏଠି 2010ରେ। ସୋ 12 ବର୍ଷ ହେଲା ଅଏଲ୍ ଆଣ୍ଡ ଗ୍ୟାସ୍ ରିଲେଟେଡ଼୍ କମ୍ପାନୀରେ କାମ କରୁଥିଲି। ଆଉ ଆପଣମାନେ ଜାଣିଥିବେ ଯେ ଅଏଲ୍ ଆଣ୍ଡ ଗ୍ୟାସ୍ର ଯେଉଁ କ୍ରାଇସିସ୍ ହେଇଥିଲା ମାର୍କେଟର, ବହୁତ ରେଟ୍ କମିଯାଇଥିଲା କ୍ରୁଡ଼୍ ଅଏଲ୍ର। କ୍ରୁଡ଼୍ ଅଏଲ୍ କମିବା ସତ୍ତ୍ୱେ ଆଉ କ'ଣ ହେଲା, ମାର୍କେଟରେ ଏତେ ଜବ୍ କ୍ରାଇସିସ୍ ହେଲା, ସବୁ ଜବ୍ ଫାୟାରିଂ ଜବରଦସ୍ତ ହେଲା। ସବୁ ବଡ଼ ବଡ଼ କମ୍ପାନୀ 60% ଲୋକ ବାହାର କରିଦେଲେ। ଆଉ ଯିଏ ବି ରହିଥିଲା, ଯେଉଁ କମ୍ପାନୀ ଯିଏ ସର୍ଭାଇଭ୍ କରିଥିଲା, ଇଏ କୋଭିଡ଼ ପାଇଁ ପ୍ରୋଜେକ୍ଟ ଆସିଲାନି, ଓଭରହେଡ଼୍ କଷ୍ଟ ମାନେ ଯେଉଁ ସାଲାରୀ ଫାଲାରୀ ଦେବାକୁ ବି କମ୍ପାନୀ ଷ୍ଟ୍ରଗଲ୍ କରୁଥିଲେ। ସୋ ଆମ କମ୍ପାନୀ ବି ସେଇଭଳିଆ ସିଚୁଏସନ୍ ହେଇଥିଲା। ବହୁତ ବଡ଼ କମ୍ପାନୀ ଏଠି ଥିଲା, କିନ୍ତୁ ଏମିତି ସିଚୁଏସନ୍ ଆସିଲା ଯେ ସାଲାରୀ ବି ଦେଇପାରିଲାନି ମାନେ ଏମ୍ପ୍ଲୟିଜକୁ। ଆମେ ସବୁ ଷ୍ଟ୍ରଗଲ୍ କରୁଥିଲୁ, ସମସ୍ତେ ଖୋଜୁଥିଲେ। ଏବେ ବି ଲୋକ 40 ଜଣ ଅଫିସରେ, 40-50 ଜଣ ଅଫିସରେ ଜବ୍ ପାଇନାହାନ୍ତି, ସେମାନେ ଖୋଜୁଛନ୍ତି। ଯାହା ହୋପ୍ ମାନେ ଭଗବାନଙ୍କ ଦୟାରୁ ମୋତେ ଟିକେ ମିଳିଗଲା। ଆଉ ଏମିତି ସିଚୁଏସନ୍ ଥିଲା ସିଏ, ଆଉ ମୁଁ ଭାବୁନଥିଲି ଯେ ସେ ଯିବ ବୋଲି, କିନ୍ତୁ ଯିବାକୁ ପଡ଼ିଲା, କାହିଁକିନା ଖାଇବାକୁ ବି ପଇସା ନଥିଲା। ସାଲାରୀ ନ ମିଳିଲେ, ସାଲାରୀ ଏମ୍ପ୍ଲୟି ଯେତେ ବି ସେଭିଙ୍ଗସ୍ ଥିଲେ ବି ଧର ଗୋଟେ ମାସ ସାଲାରୀ ନ ମିଳିବ, ତାହେଲେ ସବୁ ହିସାବ ଫିସାବ ସବୁ ଗଡ଼ବଡ଼ ହେଇଯିବ। ତ ସେଥିପାଇଁ ସେ ଯିବା ତାକୁ ମୁଁ ମୋରି ଯୋଗୁଁ ସେ ଆକ୍ଚୁଆଲି ବହୁତ ପ୍ରୋବ୍ଲେମ୍ ପଡ଼ୁଛି। ତେଣୁକରି ଧନ୍ୟବାଦ ତୋତେ। ତ ପୁଣି ଏମିତି ହେଲା, ଜବ୍ ମିଳିଲା ସେଠି, ଏମିତି ମେଡ଼ିକାଲ ଫେସିଲିଟି ଟିକେ କମ୍ ଅଛି ବୋଲି ପୁଣି ମୁଁ ଛୁଟିରେ ଯାଇପାରିବିନି, ଇଏ ସବୁ ଦେଖି ସେ ପୁଣି ପଳେଇ ଆସିଲା। ପଳେଇ ଆସିଲା ପରେ ସବୁ ଠିକ୍ ଠାକ୍ ଚାଲିଛି, କିନ୍ତୁ ଏଇ ଥଣ୍ଡା ମଣ୍ଡା ଟିକେ ହେଇଗଲା ବେଳକୁ ପ୍ରୋବ୍ଲେମ୍ ହେଉଛି। ତାର ହିମୋଗ୍ଲୋବିନ୍ କମ୍ ଥିଲା, ସବୁ ଟେଷ୍ଟ ହେଇଥିଲା, ହିମୋଗ୍ଲୋବିନ୍ କମ୍ ଅଛି, RBC, WBC ଏସବୁ କାଉଣ୍ଟ ସବୁ କମ୍ ଅଛି। ତେଣୁକରି ସେ ସବୁ ଆଇରନ୍ ଫାଇରନ୍ ନେବାକୁ ପଡ଼ୁଛି। ଏନିୱେ ସବୁ ଠିକ୍ ହେଇଯିବ। ଆଉ ନୂଆ କମ୍ପାନୀ ଏଠି ମିଳିବା ବଡ଼ ମୁସ୍କିଲ। ଆଉ ମୁଁ ଯେତିକି ଜବ୍ ପୋର୍ଟାଲ୍ ଥିଲା ଏଠି, ସବୁଠାରେ ବି ମୁଁ ଆପ୍ଲାଏ କରିଥିଲି। ଫାଇନାଲି ଲିଙ୍କଡିନ୍ରୁ ହିଁ ଜବ୍ ମିଳିଲା। ଆପଣ କେହି ଯଦି ଖୋଜୁଥିବେ ସିରିୟସଲି, ଲିଙ୍କଡିନ୍ ହିଁ ସବୁଠୁ ବଢ଼ିଆ ଆଜିକାଲି ପ୍ରଫେସନାଲଙ୍କ ପାଇଁ।
କାହିଁକିନା ସେଠି ଯେତିକି ଆପଣ ସାର୍କଲରେ କେହି ଚିହ୍ନା ପରିଚୟ ଥିବେ, ଲୋକ ହେଲ୍ପ କରୁଛନ୍ତି। ଏଚ୍ଆର୍ର ଇମେଲ୍ ଆଇଡ଼ି ଦେଉଛନ୍ତି। ଯେଉଁ ଧର ମୁଁ ଫାଇନାନ୍ସରେ ଅଛି, ଫାଇନାନ୍ସ ହେଡ଼୍ର ଇମେଲ୍ ଆଇଡ଼ି ଆସିଲେ ତୁମ ରେଜ୍ୟୁମ୍ ଆଟଲିଷ୍ଟ ତାଙ୍କ ପାଖରେ ଗଲେ ସେ ସର୍ଟ ଲିଷ୍ଟ କରିପାରିବେ। ତେଣୁ this is the way I follow and finally I got the job. ଆଉ ଏମିତି ଚାଲିଛି ଲାଇଫ୍। ଆଉ ଆସିକି ପୁଣି ରୋଷେଇ କରିବାକୁ ପଡ଼ିଲା। ସେ ତ ଆଜି ରୋଷେଇ କରିପାରୁନି, କାହିଁକିନା ତାକୁ କାଲି ଟିକେ ଫିଭର ଥିଲା। ଆଜି ବି ଫିଭର ଅଛି, କିନ୍ତୁ ଏଇ ସନ୍ଧ୍ୟାବେଳକୁ ଟିକେ ଫିଭର କମିଯାଇଛି। ସେ ଏବେ ଠିକ୍ ଠାକ୍ ଅଛି। କାଲି ହୋପଫୁଲି ପୁରା ସହି ହେଇଥିବ। ଆଉ ଏବେ 32 ୱିକ୍ସ ଚାଲିଲାଣି।
କୋଉଠି ଜବ୍ ପାଇଥିଲେ?
32 ୱିକ୍ସ ଚାଲିଲାଣି। ଆଉ କେଉଁଠି ଗୋଟେ ମାସ ବାସ୍, ଆଉ ଗୋଟେ ମାସଟା ଟିକେ ହେବ।
ଜବ୍ କରିଥିଲ?
ଆଗରୁ ମୁଁ ଅଏଲ୍ ଆଣ୍ଡ ଗ୍ୟାସ୍ରେ ହିଁ ଜବ୍ କରୁଥିଲି, oil and gas related pipe line construction company, ଯେଉଁ କ୍ରୁଡ୍ ଅଏଲ୍ରୁ ଯାଏ ଏଠି ଯେଉଁ ପ୍ଲାଟଫର୍ମକୁ ତେଲଟା ସେଠି ପ୍ଲାଟଫର୍ମରୁ ଆସିକି ଯେଉଁ ମାନେ ଯେଉଁ ଇଏ କରନ୍ତି, ରିଫାଇନାରୀ ସେଣ୍ଟରକୁ ଯେଉଁ ଯାଆନ୍ତି, ସେଇ ଯେଉଁ ପାଇପ୍, ବଡ଼ ବଡ଼ ପାଇପ୍ ବିଛାନ୍ତି, ସେଇ ପାଇପ୍ ଅଫସୋରରେ, ସମୁଦ୍ର ଭିତରେ ଆମ କମ୍ପାନୀ ସେଇଟା ପାଇପ୍ ଲାଇନିଂ କରେ। ଆଉ ଏଠି ବି ଯେଉଁଟା କରିଛି, ସେଇ ସେମ୍ ସେକ୍ଟର ଜବ୍। ଆଉ ତେଣୁକରି ଏତେ ମୋତେ କାମରେ ଏତେ ଡିଫରେନ୍ସ କିଛି ଜଣାପଡ଼ୁନାହିଁ। ଆଉ ସବୁ ଠିକ୍ ଠାକ୍, ପ୍ରେସର୍ ନାହିଁ। ଆଉ ନୂଆ ନୂଆ ଜବ୍ ତ ଆପଣ ଜାଣିଥିବେ, ଟିକେ ଲେଟ୍ ସିଟିଂ କରିବାକୁ ପଡ଼ିବ, କାହିଁକିନା ସବୁ ବୁଝିବାକୁ ପଡ଼ିବ। ଆଉ ଯିଏ ମୋର ହେଡ଼୍ ଅଛି, ସିଏ ପୁରା ଦିନ ଭରି ବିଜି। ତେଣୁକରି ତାଙ୍କୁ ଟାଇମ୍ ମିଳିଲା ବେଳକୁ ସେ ମୋତେ ୱାର୍କିଂ ଆୱାର ପରେ ହିଁ ଟାଇମ୍ ଦେଉଛନ୍ତି। ତେଣୁକରି ମୁଁ ତାଙ୍କ ପାଖରୁ ସବୁ ବୁଝିବାକୁ ପଡ଼ିବ ନା। ତେଣୁକରି ମୋତେ ଲେଟ୍ ସିଟିଂ ଏବେ ପ୍ରତ୍ୟେକ ଦିନ 2 ଘଣ୍ଟା 2.5 ଘଣ୍ଟା ଲେଟ୍ରେ ବସିକି ଆସିବାକୁ ପଡ଼ୁଛି। ଏନିୱେ ମୁଁ
କୋଉଠି ଜବ୍ ସେଟା କରିଥିଲ ଆଉ ଏଟା?
ମୁଁ ଆଗରୁ ସିଟିରୁ ଗୋଟେ ମୁସାଫା ଗୋଟେ ଏଠି ଅଛି ଇଣ୍ଡଷ୍ଟ୍ରିଆଲ ଏରିଆ, ସେଠି ଆମର ଅଫିସ୍ ଥିଲା। ଆଉ ମୁଁ ଡେଲି ଯିବା ଆସିବା 70 କିଲୋମିଟର୍ସ କରେ ଗାଡ଼ିରେ। ଏଠି 70 କିଲୋମିଟର୍ସ କିଛି ଜଣାପଡ଼େନି। ଯେଉଁ ଟ୍ରାଫିକ୍ ନଥିଲେ 20 ମିନିଟ୍ରେ ପହଞ୍ଚିଯିବ, 20 ମିନିଟ୍ରେ ପଳେଇ ଆସିବ, ମାନେ 40 ମିନିଟ୍ରେ 70 କିଲୋମିଟର ପଳେଇ ଆସିବ। କାହିଁକିନା 120 କିଲୋମିଟର ହେଉଛି ଏଠିକା ସ୍ପିଡ଼ ଲିମିଟ୍। 120ରେ ହିଁ ଗାଡ଼ି ଚଲେଇଲେ 20 ମିନିଟ୍ରେ ପହଞ୍ଚିବ। ଆଉ କିନ୍ତୁ ବହୁତ ଦିନ ହେଲା, ଆଟଲିଷ୍ଟ 12 ବର୍ଷ ହେଲା ସେଇଠିକି ମୁଁ ଗାଡ଼ିର ଯାଇ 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 ମଣିଷ ଥକିଗଲୁଣି। ପୁଣି ସେଇଠି ଗୋଟେ ଆଉ ଗୋଟେ ସେଇ ଅଏଲ୍ ଆଣ୍ଡ ଗ୍ୟାସ୍ ରିଲେଟେଡ଼ କମ୍ପାନୀରୁ ମୋତେ ଅଫର୍ ଥିଲା।
ସେଇଟା ଭଲ job।
ମୁଁ ହଁ, ସେଟା ଟିକେ ଭଲ ଜବ୍ ଥିଲା, ବଟ୍ ପଇସା ଟିକେ ଅଧିକା ଥିଲା। ଆଉ ଏଣେ ଲାଇଫ୍ ନା, ବହୁତ କିଛି ଅଫର୍ ହଁ, ସେ ସବୁ ଥିଲା, କିନ୍ତୁ ଏଠି ମୋତେ ଲାଗିଲା ମୁଁ ଟିକେ, କାହିଁକିନା ଗାଡ଼ି ଚଲେଇ ଚଲେଇକି ଏକ୍ସରସାଇଜ କରିପାରୁନଥିଲି, ଦେହ ବହୁତ ଖରାପ ଥିଲା।
ଟିକେ ମାନେ ବହୁତ କିଛି ଅଧିକା ଥିଲା। ଷ୍ଟୁଡେଣ୍ଟ ସ୍କୁଲ ଫିସ୍ ସବୁ।
ଆଟଲିଷ୍ଟ ଏଇ ବାହାନାରେ ତ କମ୍ ସେ କମ୍ ହେଲ୍ଥ ଟିକେ ଠିକ୍ ରହିବ। କାହିଁକିନା ମୁଁ ଏଠି ଡେଲି ଡେଲି ମୁଁ ଯେଉଁ ସ୍ମାର୍ଟ ୱାଚ୍ରେ କାଲକୁଲେଟ୍ କରୁଥିଲି, ଡେଲି ମୁଁ 7000 ଷ୍ଟେପ୍ସ ଚାଲୁଛି, 7000ରୁ 8000 ଷ୍ଟେପ୍ସ। ତ ଇଏ ବଢ଼ିଆ ମୋ ପାଇଁ। ମୁଁ ଏବେ ବି ଟିକେ ଫ୍ରି।
ସେଥିପାଇଁ ଆପଣମାନେ କମେଣ୍ଟ କହିଲେ ଲେଖିଥିଲେ।
ମୁଁ ବି ଟିକେ ଫ୍ରି, ଭଲ ଲାଗୁଛି। ମୋର ସବୁ ବ୍ୟାକ୍ ପେନ୍ ସବୁ, ମାନେ ଅଫିସରେ ବସି ବସି ଭାଇଟାମିନ୍ ଡି ଏଠି ବହୁତ ସର୍ଟ, କାହିଁକିନା ଆମେ ସୂର୍ଯ୍ୟକିରଣକୁ ବାହାରକୁ ଯାଉନା ନା, ତାର ଏକ୍ସପୋଜ ମାନେ ସକାଳର ଯେଉଁ ସୂର୍ଯ୍ୟକିରଣ ଆମେ କେବେ ବି ପାଉନୁ, ବିଲକୁଲ ଏକ୍ସପୋଜର ନାହିଁ ସେ।
ଫିଟ୍ ଦେଖାଯାଉଛନ୍ତି। କିନ୍ତୁ ଏଇଟା ଭଲ ହେଲା।
ତେଣୁକରି ଭାଇଟାମିନ୍ ଡି ତ ବିଲକୁଲ ମିଳେନି। ଅଫିସରେ 10 ଆୱାର ସିଟ୍ରେ ବସି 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 ପୁରା ବ୍ୟାକ୍ ପେନ୍ ମାନେ କଣ୍ଟିନ୍ୟୁଅସ୍ ରହୁଛି। ହସ୍ପିଟାଲ ଗଲା ମାନେ ତ କହୁଛନ୍ତି ଏକ୍ସରସାଇଜ କର, ଏକ୍ସରସାଇଜ ଡିସକଣ୍ଟିନ୍ୟୁଟି ହେଇଯାଉଛି। ଆଉ ତେଣୁକରି ଇଏ ଗୋଟେ ବାହାନା, ଅଫିସ୍ ଯିବା ଟାଇମ୍ରେ ଯିବା ଆସିବା, ମୁଁ ଚାଲିକି ଯାଉଛି, ଚାଲିକି ଆସୁଛି, ଏଇ ବାହାନାରେ ଡେଲି ଯିବା ଆସିବା 3 କିଲୋମିଟର ହେଇଯାଉଛି। ଆଉ ଏମିତି ଚାଲିଛି ଲାଇଫ୍। ଆଉ ଏଠି ସିଟି ଭିତରେ 3 କିଲୋମିଟର ଚାଲିଲେ କିଛି ଜଣାପଡ଼େନି। ତୁମେ ଯଦି ଖାଲି ରାସ୍ତାରେ ଚାଲିବ, ତାହେଲେ 3 କିଲୋମିଟର ବହୁତ ବହୁତ ଲାଗିବ। କିନ୍ତୁ ସିଟି ଭିତରେ କାହିଁକିନା ଜଣାପଡ଼େନି, ଲୋକ ଯିବା ଆସିବା କରୁଛନ୍ତି, ଆରାମସେ ଯାଅ, ଆରାମସେ ପଳେଇ ଆସ, କିଛି ଜଣାପଡ଼େ। ଏଇସବୁ ରହିଲା ମାନେ ଚାଲିଛି ଲାଇଫ୍ରେ।
ଆମ ଇଣ୍ଡିଆରେ, ଓଡ଼ିଶାରେ ଚାଲୁନାହାନ୍ତି ଲୋକ, ଏଠି ତ କେତେ ଚାଲୁଛି।
ଓଡ଼ିଶାରେ ଚାଲୁନାହାନ୍ତି କାହିଁକି? ଓଡ଼ିଶାରେ ଦୁନିଆ କାମ ଅଛି, କାମ କରୁଛନ୍ତି।
ବାଇକ୍ ତ ଯିଏ ତ ନା ହେଲା ବାଇକ୍। ବାଇକ୍ ନହେଲେ ସାଇକେଲ।
ହଁ, ଏଇ ଆକ୍ଚୁଆଲି ବାଇକ୍ ଏଠି ସବୁ ଧୀରେ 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 ଲୋକ ସାଇକେଲକୁ ପଳେଇ ଆସିଲେଣି।
ତମେ ୟା ପରେ ଗୋଟେ ସାଇକେଲ।
ହଁ, ଏବେ ୟା ପରେ ମୁଁ ସାଇକେଲ କିଣିବି। କିନ୍ତୁ ସାଇକେଲଟା ହେଇଥିଲେ 5-6 କିଲୋମିଟର ଦୂର ଥିଲେ ସାଇକେଲରେ ଯାଇଥିଲେ ଟିକେ ଭଲ ହେଇଥାନ୍ତା। ଏଇଠି ପାଖରେ ନା, ଆଉ ସାଇକେଲରେ ଗଲେ ମୋର ଏତେ ଇଫେକ୍ଟ ହେବନି। ତେଣୁକରି ୱାକ୍ଟା ହିଁ ଏବେ ବଢ଼ିଆ। ଆଉ ଆପଣ ବିଲିଭ୍ କରିବେନି ଯେ ମୋର ଜମା ଜମା ବି ସ୍ୱେଟିଂ ହୁଏନି, ବିଲକୁଲ ବି ହେଉନାହିଁ।
ଏବେ ଏଇ ବର୍ଷଟା
ମାନେ ଝାଳ ବହିବାର, ମାନେ ମୁଁ ବହୁତ ଗରମ ହେଇନାହିଁ, ବହୁତ ଏକ୍ସରସାଇଜ କଲେ ଯାଇକି ଝାଳ ବାହାରିବ। ଏବେ ଜଷ୍ଟ ଟିକେ ଟିକେ ମୋର ବାହାରୁଛି, କାହିଁକିନା ଯେଉଁ ମାନେ ଏସିରେ ବସି ବସିକି ସେ ପୁରା କିନ୍ତୁ ବଡ଼ିର ହାଲତ ଖରାପ, ସ୍କିନ୍ ଆଉ ଗ୍ଲେଜ୍ ନାହିଁ ଆଉ ମାନେ ସ୍କିନ୍ର ଗ୍ଲେଜ୍ ଚାଲିଗଲାଣି, କାହିଁକିନା ଭାଇଟାମିନ୍ ଡି ସର୍ଟ ହେଲେ ସବୁ ବେମାର ଧୀରେ ଧୀରେ ଆସିବ।
ମୋର ପୋର୍ସ ଗୁଡ଼ା ଓପନ୍ ହୁଏନି ଏଠି।
ଭାଇଟାମିନ୍ ଡି ସର୍ଟ ହେଲେ କ୍ୟାଲସିୟମ୍ ଆବଜର୍ଭ କରିବନି। କ୍ୟାଲସିୟମ୍ ସର୍ଟ ହେଲେ ଆପଣ ଜାଣିଥିବେ, ହାଡ଼ ଗଣ୍ଠି, ମାନେ ମୋର ଏବେ ବି ଗଣ୍ଠି ଫଣ୍ଠି ସବୁ ବଥା ହେବା ଆରମ୍ଭ ହେଲାଣି। ଏଇସବୁ ଚାଲିଛି ଲାଇଫ୍। ଆଉ ବାହାରେ ଲାଇଫ୍ ବହୁତ ଡିଫିକଲ୍ଟ, ସୋସିଆଲ ଲାଇଫ୍ ନାହିଁ।
ଆଉ ଗୋଟେ କଥା ଆପଣ ପଚାରୁଛନ୍ତି ସାଲାରୀ କଥା। ସାଲାରୀ କେବେ ବି କେହି କୁହନ୍ତିନି।
ସାଲାରୀ ଆମର ଏତେ ହ୍ୟାଣ୍ଡସମ୍ ସାଲାରୀ ନାହିଁ। ଯାହା ବି ଅଛି ଚଳୁଛୁ ଆଉ ମାନେ ହ୍ୟାଣ୍ଡ ଟୁ ମାଉଥ୍ ହେଇକି ରହୁଛୁ। ଆଉ ଇଣ୍ଡିଆରେ ବି ଗଲେ ଯେତିକି, ଇଣ୍ଡିଆ ଠାରୁ ଟିକେ ଅଫକୋର୍ସ ଟିକେ ଅଧିକା ସେଭିଙ୍ଗସ୍ ହେବ। କିନ୍ତୁ ଇଣ୍ଡିଆରେ ଗଲେ ଆପଣ ଇଣ୍ଡିଆରେ ବି 1.5-2 ଲକ୍ଷ ଟଙ୍କା ସେଭିଙ୍ଗ ସାଲାରୀ ମିଳିଲେ ବି ସେଭିଙ୍ଗସ୍ ହେଉଥିବ 40-50 ହଜାର ଟଙ୍କା ସେଭିଙ୍ଗସ୍ ହେଉଛି। ତେଣୁକରି ଆପଣ ଇଣ୍ଡିଆ ୟୁଏଇକୁ କମ୍ପେୟାର କରିବେ। ଏଇଥିପାଇଁ ଆମେ ୟୁଏଇରେ ରହୁଛୁ, ଅଳ୍ପ ସାଲାରୀ ମିଳିଲେ ବି ଯେଉଁ ଯେତିକି ସେଭିଙ୍ଗସ୍ ହେଉଛି, ସେଟା ହେଉଛି ଆମକୁ ଟ୍ୟାକ୍ସ ଲାଗୁନି। ସେଇଟା ହେଉଛି ମେନ୍ ବେନିଫିଟ୍ ସବୁ ବାହାରେ କଣ୍ଟ୍ରିରେ ରହୁଛନ୍ତି, କାହିଁକିନା ଏନ୍ଆର୍ଆଇ ବାଲାଙ୍କୁ ଇଣ୍ଡିଆରେ ଟ୍ୟାକ୍ସ ଲାଗୁନାହିଁ, ଟ୍ୟାକ୍ସ ଲାଗିନାହିଁ।
ଧରି ନିଅନ୍ତୁ ଆମର ସେଭିଙ୍ଗସ୍ ଯେତିକି ହେଉଛି, ଆମେ ଇଣ୍ଡିଆରେ ସାଲାରୀ ସେତିକି ମିଳିଥାନ୍ତା।
ସେ କଥା ନୁହଁ, ସେଭିଙ୍ଗସ୍ ଇଏ ଗୋଟେ ସେପାରେଟ୍। ଏଠି ଲାଇଫ୍ ବହୁତ ବହୁତ ଇଜି। ଆଉ ଇଣ୍ଡିଆରେ ଏଠି ଗଲେ ଦୌଡ଼ା ଝାମ୍ପଡ଼ା କରିବାକୁ ପଡ଼ିବ। ଯେଉଁ କମ୍ପାନୀ ତୁମକୁ 1.5-2 ଲକ୍ଷ ଟଙ୍କା ଦେବ, ତ କମ୍ପାନୀ ମୋବାଇଲ ଦେଇଦେବ, ସବୁ ଦେଇଦେବ, ତୁମ ଲାଇଫ୍ ଏକଦମ ହେଲ୍।
କମ୍ପାନୀରେ
ସବୁବେଳେ ସବୁବେଳେ କଲ୍ ମଲ୍। ମୁଁ ଯେତେବେଳେ ଇଣ୍ଡିଆରେ କାମ କରୁଥିଲି, ମାନେ 2008, 9, 10 କଥା କହୁଛି, ମୁଁ ଯେତେବେଳେ ସିନିୟର ପୋଜିସନକୁ ପଳେଇଥିଲି, ଇଏ ମ୍ୟାନେଜର ପୋଷ୍ଟକୁ ପଳେଇଥିଲି, ସେ ଭାବୁଥିଲେ ଏତିକି ଟଙ୍କା ଦେଉଛନ୍ତି ମାନେ ବାସ୍ ତ ଲାଇଫ୍ ତୁ ତାଙ୍କ ପାଖରେ ଦେଇଦେବୁ। ଆପଣ ଦେଖିବେ, ଯିଏ ଟିକେ ଭଲ ପୋଜିସନରେ ଥିବେ, ସବୁବେଳେ ତାଙ୍କର ଲାଇଫ୍ ଏକଦମ ବହୁତ ଡିଫିକଲ୍ଟରେ ଯାଉଛି। ଏଠି ଏମିତି କ'ଣ, ଯିଏ ବଡ଼ ପୋଜିସନରେ ଥିଲେ ବି ବାସ୍ ସେଇ ଅଫିସ୍ ଆୱାରରେ ହିଁ ଖାଲି ବିଜି ରହିବ। ଆଉ ଘରକୁ ଆସିଲା ପରେ ବହୁତ ଲିମିଟେଡ଼ କଲ୍ସ ତୁମେ ରିସିଭ୍ କରିବ, ବେଶୀ ନୁହଁ, ଏତେ ନୁହଁ, ଏତେ ନୁହଁ, ଏତେ ମାନେ ଫୋନ୍ କଲ୍ସ ଇଏ ସବୁ ନୁହଁ। ଯିଏ ସବୁ ଅଛନ୍ତି, ଯିଏ ସବୁ ସିଏଫ୍ଓ, ସିଇଓ ଅଛନ୍ତି, ସେମାନଙ୍କ ସିଇଓ ଅଛନ୍ତି, ସେମାନଙ୍କର ଟିକେ ଫୋନ୍ ରିଙ୍ଗ ବେଶୀ। ଅଦରୱାଇଜ୍ ଯିଏ ଫାଇନାନ୍ସ ମ୍ୟାନେଜର ଇଏ ସବୁ ପୋଷ୍ଟ ଅଛନ୍ତି, ତାଙ୍କୁ ଏତେ ଡିଫିକଲ୍ଟ ନୁହଁ। ୱାନ୍ସ ଘରକୁ ପଳେଇ ଆସିଲା ମାନେ ସଇଲା, ଆଉ ଏତେ ଫୋନ୍ ରିଙ୍ଗସ୍ ଇଏ ସବୁ ନୁହଁ, ଏତେ ଅଫିସ୍ କାମ ଚାଲେନି।
ଇଏ ଯୋଉ ଆର କମ୍ପାନୀଟା ଇଏ ପାଇଥିଲେ, ଆଉ ଅଲଗା ଗୋଟେ କି ମ୍ୟାନେଜର ପୋଷ୍ଟ ପାଇଥିଲ?
ତ ଏମିତି ଚାଲିଛି ଲାଇଫ୍। ଲାଇଫ୍ ବହୁତ ଡିଫିକଲ୍ଟ। ଆପଣ ଭାବୁଥିବେ ଦୁବାଇ ଇଏ କି କାନାଡ଼ା, ଅଷ୍ଟ୍ରେଲିଆ, ଆମେରିକାରେ ରହୁଛନ୍ତି, ସମସ୍ତଙ୍କ ଲାଇଫ୍ ଡିଫିକଲ୍ଟ। ଯିଏ ଓଡ଼ିଶାରେ, ଇଣ୍ଡିଆରେ ରହୁଛନ୍ତି, ସେମାନେ ହିଁ ଲକି ଆକ୍ଚୁଆଲି। ଯିଏ ଆକ୍ଚୁଆଲି ପାପ କରିଥାଏ, ସେମାନେ ବାହାରେ ଆସିକି ରୁହନ୍ତି। ଏଇଟା ଧ୍ୟାନ ଦେଇକି ଶୁଣିଥିବେ। ଆମେ ଲାଇଫ୍ ବହୁତ ଡିଫିକଲ୍ଟ ଆକ୍ଚୁଆଲି, କାହିଁକିନା ସୋସିଆଲ୍ ଲାଇଫ୍ ନାହିଁ, କେହି ରିଲେଟିଭ୍ସ ନାହାନ୍ତି, ଓ ବାପା ମାଆଙ୍କୁ ଛାଡ଼ିକି ଆସିକି ରହିବାକୁ ପଡ଼ୁଛି। ମାନେ ସବୁ ସମସ୍ତଙ୍କ ଦୁଃଖ ଖାଲି ଉପରେ ସିନା ଲାଗେ, ଦୁବାଇରେ ଯାଇକି ରହିଛନ୍ତି, କିଛି ନୁହଁ। ଯେତେ ପଇସା ପାଇଲେ ବି ଯେଉଁ ମନର ଶାନ୍ତି ମିଳେନି ହେଲା। ଆଉ ଆପଣ କିଛି ବି କରିବେ, ପଇସା ଖର୍ଚ୍ଚ କରିବେ, କିଛି ଆମ୍ୟୁଜମେଣ୍ଟ ମିଳିବ, କିଛି ଇଏ ସବୁ ମିଳିବ। ତା ବଦଳରେ ସେଠି ୱିଦାଉଟ୍ ପଇସାରେ ଗୋଟେ ପାର୍ଟି ହେଲା, 50 ଜଣ ଆସିକି ପହଞ୍ଚି ଯାଉଛନ୍ତି।
ସେଠି କମ୍ ପଇସାରେ ବି ଲୋକ
ବର୍ଥଡେ ପାର୍ଟି ହେଲା ବେଳକୁ 20 ଜଣ, 25 ଜଣ ଆସିକି ଏନ୍ଜୟ କରୁଛନ୍ତି। ଏଠି କିଛି ନାହିଁ। ଏଠି ଲିମିଟେଡ଼, ତୁମର ଯେଉଁ ଫ୍ରେଣ୍ଡ ସର୍କଲରେ ଥିବେ, ପାଞ୍ଚ ଛଅ ଜଣ, ଆଠ ଜଣ ଆସିବେ, ବାସ୍ ସେତିକି, ହାଏ ହ୍ୟାଲୋ ବାସ୍ କହିକି ପଳେଇଯିବେ, ବାସ୍ ଏଇସବୁ ଚାଲିଛି। ଏନିୱେ, ବହୁତ ଗପିଲିଣି। ଆଉ ମୁଁ ଯେତେବେଳେ ଗପେ, ଏମିତି ଗପେ, କିଛି ବି ଟପିକ୍ ନେଇଯାଏ, ଗପେ।
ଆଉ ଆପଣ ଭାବୁଥିବେ ଭାଇ ଗପନ୍ତିନି।
ଏଇଭଳିଆ। ହଁ, ମୁଁ କିଛି ବି ଟପିକ୍ ମିଳେ, ଗପିଦିଏ।
ଆଉ ଆପଣ ଜାଣିଲେ ସାଲାରୀ କେମିତି କ'ଣ?
Salary actually depends upon your experience, your what is called, ଆପଣ କେମିତି କେଉଁ ସେକ୍ଟରରେ ଅଛନ୍ତି। ଏଠି କ'ଣ ଆବୁଧାବିରେ ଯିଏ ଅଏଲ୍ ଆଣ୍ଡ ଗ୍ୟାସ୍ କମ୍ପାନୀରେ କାମ କରୁଛନ୍ତି, ତାଙ୍କ salary compare to other companies ଟିକିଏ ହାଇ ରୁହେ। ଆଉ ଯିଏ ଏଠି ସବୁ ଇଞ୍ଜିନିୟର୍ସ ଯେଉଁ ର୍ୟାଙ୍କରେ ଅଛନ୍ତି, ଯିଏ ଅଛନ୍ତି, ମାନେ ହଁ, ଯିଏ ସବୁ ମେକାନିକାଲ ଇଞ୍ଜିନିୟର ଅଛନ୍ତି ଆଉ ଅଏଲ୍ ଆଣ୍ଡ ଗ୍ୟାସ୍ ରିଲେଟେଡ଼ରେ ତାଙ୍କର ଏକ୍ସପିରିଏନ୍ସ ଅଛି, ତାଙ୍କୁ ବଢ଼ିଆ ସାଲାରୀ ମିଳୁଛି, ବହୁତ ବଢ଼ିଆ ହ୍ୟାଣ୍ଡସମ୍ ସାଲାରୀ ମିଳୁଛି। ଆଉ ଯିଏ ସବୁ ଅଫସୋରରେ ଯାଇକି କାମ କରୁଛନ୍ତି, ତାଙ୍କୁ ଡବଲ୍ ସାଲାରୀ ମିଳେ, କାହିଁକିନା ତାଙ୍କ ଲାଇଫ୍ ସବୁବେଳେ ରିସ୍କରେ ରୁହେ ଆଉ ସମୁଦ୍ରରେ ରୁହନ୍ତି ତ ସେଇଥିପାଇଁ ତାଙ୍କୁ ବହୁତ ଅଫସୋର ଆଲାଉନ୍ସ ମିଳେ। ଆଉ ସେ ମାନେ ବହୁତ ପ୍ରକାର ଜବ୍ ଅଛି ଏଠି।
ଆଉ ସବୁ କିଛି।
ଆଉ ସବୁ ଅଏଲ୍ ଆଣ୍ଡ ଗ୍ୟାସ୍ ରିଲେଟେଡ଼ରେ ଯିଏ ସବୁ କାମ କରୁଛନ୍ତି, ତାଙ୍କୁ ଟିକେ ଜେନେରାଲି ଟିକେ ଏକ୍ସଟ୍ରା ସାଲାରୀ ମିଳେ। ମୁଁ ସେଇଥିପାଇଁ ଯେ ଆକାଉଣ୍ଟସରେ କଲେ ବି, ଅଏଲ୍ ଆଣ୍ଡ ଗ୍ୟାସ୍ ରିଲେଟେଡ଼ କମ୍ପାନୀରେ କଲେ ଟିକେ କମ୍ପେୟାର ଟୁ ଅଦର ସେକ୍ଟର୍ସ ଟିକେ ସାଲାରୀ କମ୍, ଆଚ୍ଛା ଭଲ ରୁହେ। ସେଇଥିପାଇଁ ମୁଁ ଏତେ ଟାଇମ୍ ଲାଗିଲା ଆଉ
ଆପଣ ସେଇ ଅନୁସାରେ ଭାବି ନେଇଥିବେ ଯେ ସାଲାରୀ କେମିତି କ'ଣ ମିଳୁଛି, ସେଟା ଅଲମୋଷ୍ଟ
ସାଲାରୀ ଡିସକ୍ଲୋଜ୍ କରିବା ଭଲ ନୁହଁ।
ହଁ, କରନ୍ତିନି।
ଇଏ ମୁଁ ବି ଆଜି ପର୍ଯ୍ୟନ୍ତ ସସ୍ମିତାକୁ ବି କହିନି ମୁଁ କେତେ ଟଙ୍କା ସାଲାରୀ ମିଳୁଛି।
ମୋର କ'ଣ ଦରକାର?
ପିଠା ଖାଇବା ଲୋକ ପିଣ୍ଡ ଖାଇଯିବ।
ମୋର ଖାଇ ପିଇ ଆରାମସେ ଯାହା
ମୁଁ ବି ଡିସକ୍ଲୋଜ୍ କରେନି ମୁଁ କେତେ ଟଙ୍କା ପାଉଛି। କରିକି କ'ଣ ଫାଇଦା? ଆକ୍ଚୁଆଲି କିଛି ଫାଇଦା ନାହିଁ।
ଯିଏ ଯେଉଁ ଭଳିଆ ରହୁଛନ୍ତି ରୁହନ୍ତୁ, ଯିଏ ଯେଉଁ ଭଳିଆ ଦୁଃଖରେ ହଉ, ସୁଖରେ ରହୁ, ଯିଏ ଯେତିକି ରହୁଛନ୍ତି ସମସ୍ତେ ଭଲରେ ରୁହନ୍ତୁ।
ସାଲାରୀ ଯେତେବେଳେ ପାଉ ବି ନଥିଲେ, ଆମେ ବି ଫିଲ୍ କରିନୁ ଯେ ସାଲାରୀ ଆସୁନି। ଆମେ ମା ପୁଅ ଠିକରେ ଚଳୁଥିଲୁ, ଠିକରେ ଖାଉଥିଲୁ। ବଟ୍ ଯେତେବେଳେ ଯିବା କଥା ଇଣ୍ଡିଆ ହେଲା, ସେତେବେଳେ କାନ୍ଦି କାନ୍ଦି।
ହଁ, ଇଣ୍ଡିଆ ମୁଁ ଡିସାଇଡ଼୍ କରିଥିଲି ଯେ ମୁଁ ଇଣ୍ଡିଆ ପରମାନେଣ୍ଟଲି ପଳେଇବି, କାହିଁକିନା ଏଠି ରହିକି ଏତେ କମ୍ ସାଲେରୀରେ ରହିକି କିଛି ସେଭିଙ୍ଗସ୍ ହେବନି, ହ୍ୟାଣ୍ଡ ଟୁ ମାଉଥରେ ରହିବ, କ'ଣ ଫାଇଦା? ତେଣୁକରି ଇଣ୍ଡିଆରେ ଯାଅ। ଇଣ୍ଡିଆରେ ଏମିତି ଅପରଚ୍ୟୁନିଟି ଅଛି ଏବେ, ତୁମେ ଯେଉଁ କହିଲେ ପକୋଡ଼ା ବିକ୍ରି କଲେ ବି ଯିଏ ଭଲକି ବିକ୍ରି କରିବେ ସେ 50,000 ଟଙ୍କା।
ଛୋଟ କାମରେ ଭଲ ପଇସା।
ବହୁତ ବଢ଼ିଆ ପଇସା। ଏଇସବୁ ଘୁଗୁନି ବିକ୍ରି କରିକି କରୋଡ଼ପତି ହେଲେଣି, ଚାଟ୍ ଫୁଚୁକା ବିକ୍ରି କରିକି ଲକ୍ଷ ଲକ୍ଷ ଟଙ୍କା କମାଉଛନ୍ତି ଲୋକ। ତେଣୁକରି କିଛି ଯିଏ ଭଲ କାମ କରିବ, ଛୋଟ ନାହିଁ ବଡ଼ ନାହିଁ, ଯେଉଁ କାମ କରୁଛନ୍ତି ସାଟିସ୍ଫାଏ ହେଇକି କାମ କରନ୍ତୁ, ଭଲ ଲାଗିବ ବାସ୍। ଆକ୍ଚୁଆଲି ତା ଦେହ ବହୁତ ଖରାପ, ତେଣୁକରି ମୁଁ ଆଜି ଭିଡ଼ିଓ ବନାଉଛି, ମୁଁ ଆଜି ଗପୁଛି, କାହିଁକିନା ବେଶୀ କଣ୍ଟେଣ୍ଟ ନାହିଁ।
କଥା କହିଲା।
ହଁ, ତା କାଶ ହେଉଛି ଆକ୍ଚୁଆଲି, ଆଉ କଣ୍ଟେଣ୍ଟ ନାହିଁ ବେଶୀ, ତେଣୁକରି ମୁଁ ଆଜି ମୋ ବିଷୟରେ
ରାଗି ଯାଉଛନ୍ତି, ଦିଦି ବାହାନା କରୁଛନ୍ତି, ଇଏ କରୁଛନ୍ତି, ଜଣେ ଜଣେ କହୁଛନ୍ତି ଏତେ ଖରାପ।
ସେ କୁହନ୍ତୁ ନା, ଆଉ ତାଙ୍କୁ ଯାହା ଫିଲ୍ ହେଲା ସେ କହିଲେ, ଆଉ ତୁ କମ୍ପ୍ଲେନ୍ କରିବୁ।
ସେଥିପାଇଁ ମତେ ଭିଡ଼ିଓ ଆଜି ବନେଇବା ଇଚ୍ଛା ହେଲା।
ତାଙ୍କୁ ଯାହା ଫିଲ୍ ହେଉଛି ସେ କହୁଛନ୍ତି, ତେଣୁକରି ତୁ ତାଙ୍କୁ କ୍ଲାରିଫାଏ କରିବୁ, ସେ ଭାବୁଛନ୍ତି ଆକ୍ଚୁଆଲି ତା ଦେହ ଖରାପ ଅଛି, ତେଣୁକରି ସେ ଭାବୁଥିଲା କାଲି ଭିଡ଼ିଓ ଛାଡ଼ିବନି।
କଥା କହିପାରୁନି।
ମୁଁ କହିଲି, ନା ନା।
ଆକ୍ଚୁଆଲି ଏମିତି ଦେହ ଖରାପ ହୁଏ, ମୋର ଡେଲି ଲାଇଫ ମୁଁ ଆପଣଙ୍କୁ ଦେଖୁଛି।
ସେ ଡେଲି ଲାଇଫ ସେଇଥିପାଇଁ ହିଁ ସେ କ'ଣ ହେଉଛି ନାହିଁ ସେ ଜଣାଉଛି।
ମୁଁ ଜଣାଉଛି। ତ ଆପଣଙ୍କୁ ଯଦି ଖରାପ ଲାଗୁଛି, ପ୍ଲିଜ କିଛି ମାନେ ଇଗ୍ନୋର କରନ୍ତୁ, ନହେଲେ ସ୍କିପ୍ କରିକି ଦେଖନ୍ତୁ, କାହିଁକିନା ଲାଇଫଟା ଆମର ଏଇଭଳିଆ ଚାଲିଛି ଏବେ।
ହଁ, ଲାଇଫ୍ ଟିକେ ଡିଫିକଲ୍ଟ ଚାଲିଛି ହିସାବରେ, ଆଉ ଏଇ ହିସାବରେ ଏଇ ଡିଫିକଲ୍ଟ ଆଉ 2-3 ମାସ ଚାଲିବ।
ଯୋଉଭଳିଆ ସେଇଭଳିଆ।
ଅନ୍ଟିଲ୍ ଡେଲିଭରି ହେଲା ପରେ ପୁଣି ଛୁଆ 4 ମାସ 5 ମାସ ହେଲା ପର୍ଯ୍ୟନ୍ତ ଲାଇଫ୍ ବହୁତ ଡିଫିକଲ୍ଟ ଚାଲିବ, କାହିଁକିନା ଏଠି
ଆଉ ଏଠି
Like, subscribe the like button.
Okay, ଆମେ ରହୁଛୁ ଏତିକି ଏତିକି, ବହୁତ ବହୁତ କିଛି ଗପିଲେଣି। Okay, see you.
See you next time.
See you on next time. See you next See you in next vlog.
Next vlog.
Next,
Okay.
My next vlog.
Jay Jagannath.
Jay Jagannath.
Good night.
Jay Jagannath.
Good night. Bye bye. See you.
Bye Bye bye.
See you. Bye. Bye.
Bye bye. Okay. Bye.